ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ମୋର ଭିଡ଼ିଓ ଆସିଛି, କାହିଁକିନା ଆପଣ ତ ଜାଣିଥିବେ ମୋର ବହୁତ ଚଢ଼େଇ ଥିଲେ ଆଉ ସେମାନେ ସବୁ ମରିଗଲେ, ଆଉ କିଛିଟା ଜଣଙ୍କୁ ଦେଇ ଦେଇଥିଲି। ସେ ତାପରେ ଆସ୍ତେ ଆସ୍ତେ ସବୁ ମରିବାକୁ ଲାଗିଲେ, ଆଉ ବାକି ଯାହା ରହିଥିଲେ ସେ ମରିଗଲେ ଯେମିତି, ଆଉ ଇଚ୍ଛା ନଥିଲା। ତେଣୁ ତାପରେ ପୁଣି କିଛିଟା ଚଢ଼େଇ ଆଣିଲି। ମାତ୍ର 8ଟା ଚଢ଼େଇ ଅଛନ୍ତି ମୋ ପାଖରେ। ସେ 8ଟାରେ ଆଜି ତ ଅଛନ୍ତି, ବହୁତ ଦିନ ହେଲାଣି ରଖିଲିଣି, ସେମାନେ ରହିଛନ୍ତି। ଆଜି ତାଙ୍କର ମାଠିଆ ଲଗେଇବି, ଦେଖିବା କ'ଣ ହେଉଛନ୍ତି ଏଥରକ, ସେମାନେ ଅଣ୍ଡା ଦେଇକି ଛୁଆ ଫୁଟଉଛନ୍ତି କି ନାହିଁ କି କ'ଣ ହେଉଛି ଦେଖିବା। ମୁଁ ଆଜି ମାଠିଆ ଲଗେଇବି। ଚାଲନ୍ତୁ ମାଠିଆ ଲଗେଇବା। ମୁଁ ତ ଏକୁଟିଆ ଅଛି, ଭିଡ଼ିଓ କରିପାରିବିନି ମାଠିଆ ଲଗେଇଲା ବେଳେ। ମୁଁ ମାଠିଆ ଲଗେଇକି ଆପଣଙ୍କୁ ପୁଣି ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ ଯିବା, ଆମେ ମାଠିଆ ଲଗେଇବା, ଦେଖିବା ସେଥିରେ ସେ ଛୁଆ ଦେଉଛନ୍ତି, ଅଣ୍ଡା ଦେଉଛନ୍ତି କି ଦେଇକି ଛୁଆ ଫୁଟଉଛନ୍ତି କି ନାହିଁ, ଦେଖାଯିବ ଯାହା ହେଉଛି। ଆଉ ଚାଲନ୍ତୁ ଆମେ ମାଠିଆ ଲଗେଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ ଚଢ଼େଇ ସବୁ ମାଠିଆ ଲଗେଇ, ପଞ୍ଜୁରୀ ଭିତରେ ସବୁ ମାଠିଆ ଲଗେଇ ଦେଇଛି। ମାତ୍ର 2ଟା ମାଠିଆ ଲଗେଇଛି, କାହିଁକିନା 8ଟା ଅଛନ୍ତି, ସେଥିରୁ 4ଟା ମେଲ୍, 4ଟା ଫିମେଲ୍। 4ଟା 5ଟା ମାଠିଆ ଲଗେଇବା ଦରକାର, କିନ୍ତୁ ଫାଷ୍ଟ ମୁଁ 2ଟା ମାଠିଆ ଲଗେଇଛି। ଦେଖିବା ଯଦି ସେମାନେ ସେ ମାଠିଆ ଭିତରୁ ଯାଇକି ଅଣ୍ଡା ଦେଲେ କି ଅଣ୍ଡା ନ ଦିଅନ୍ତୁ, ମାଠିଆ ଭିତରକୁ ଗଲେ, ତାପରେ ମୁଁ ଆଉ 2ଟା କି 3ଟା ଖଣ୍ଡେ ମାଠିଆ ଲଗେଇବି। ଆଉ ଦେଖିବା କେତେଟା କ'ଣ ହେଉଛନ୍ତି, ଫାଷ୍ଟ କେତେଟା ଯାଉଛନ୍ତି ଭିତରକୁ। 4ଟା ତ ଫିମେଲ୍ ଅଛନ୍ତି, 4ଟା ତ ମେଲ୍ ଅଛନ୍ତି, ଆଉ ତ ସବୁ ଦେଇଦେଲି। ଆଉ ଜଣ ଗୋଟେ ଆଉ ବାକି ତ ଯାହା ରହିଲେ ସେ ତ ସବୁ ଧୀରେ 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 ସବୁ ମରିଗଲେ। ଆଉ ଯାହାକୁ ଦେଲି ସେଇଟା ମଧ୍ୟ ମୋର ବହୁତ ଲସ୍ରେ ଦେଲି। ସେ ମୋତେ କହିଥିଲା ବହୁ ସେ ଚଢ଼େଇ ନେଇକି ଆଉ ଅଲଗା ଚଢ଼େଇ ଦେବ ବୋଲିକି, କିନ୍ତୁ ସେ ଚଢ଼େଇ ନେଇକି ଅଲଗା ଚଢ଼େଇ ତ ଦେବା କଥା, ସେ ମୋତେ କିଛି ବି ଦେଲେନି। ଆଉ ଠିକ୍ ଅଛି, ଯାହା ହେବା କଥା ତ ହେଇଗଲାଣି। ଏବେ ବର୍ତ୍ତମାନ ମୁଁ ମୋର ପୁଣି ଆଉଥରେ ନୂଆ ଆରମ୍ଭ କଲି। ମାଠିଆ ତ ଲଗେଇଲି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଏଇଟା ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।